ଓ ମା। ନାଇଁ, ଦାଦା ମାମା କାହିଁ ଆଇବେ? ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ତ ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ବାହାରେ ଭ୍ଲଗ୍‌ଟା ଷ୍ଟାର୍ଟ କରୁଛେଁ, ତ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗୁଛେ। ତ ଆମେ ଏଇଟା ପହଞ୍ଚି ଗଲୁ ଚୌପାଟି, ଗୋଟେ କ୍ୟାଫେଟେ ଆମର ଇନ ଗୁମାଡେରାର ଭେଜ୍ କ୍ୟାଫେ। ଆଉ ଇନକେ ପ୍ରାୟ ଆମେ କେଶୁର ଟିଫିନ୍ ଲାଗି କେକ୍ ବେକ୍ ନେଇ ଆଏସୁଁ ଆଉ ଦାବେଲି ଖାଇ ଆଏସୁଁ। ବହୁତ ଭଲ୍ ଲାଗ୍ସି ଇନର୍ ଦାବେଲି। ତ ଏଇ ପଛଆଡ଼େ ଇନ ହେଲା ଚୌପାଟି, ଟିକେ ଇଆଡ଼କେ ହେ ଯେନ୍ ଛତା ଗଡ଼ା ହେଇଛେ, ହେଟା ହଉଛେ ଗୁପଚୁପ୍ ଦୁକାନ। ତାର ସାଇଡ୍‌ରେ ଚାଉମିନ ମଞ୍ଚୁରିଆନ ପାଇଯିବେ, ରୋଡର ସିଆଡ଼େ ମୋମୋଜ ପାଇଯିବେ, ରୋଡର ଫେର୍ ଇଆଡ଼େ ମାନେ ଏଇ ଯେନ୍ ଛକ୍ ଅଛେ, ଇନ ଖାଇବାର ସାମାନ ସବୁ ପାଇଯିବେ। ତ ଯାଉଁ ଆମେ, ମିଲାନି ମୁଇଁ ଆସଲୁ ସ୍କୁଟିରେ, ବାବୁ, କେଶୁ ଆଉ ଭାଞ୍ଜି ଆସଲେ ବାଇକ୍‌ରେ। ତ ଆମେ ଅର୍ଡର କରସୁଁ, ଫେର୍ ପରେ କଥା ହେମି। ସେମାନେ କାଣା ଖାଇବେ?
ସେମାନେ ସେ ଏଇଟା ଗୋଟେ ମଗେଇଛନ୍।
କଣ?
ଚକୋ ଲାଭା, ସେ କାଢ଼ିଦେବା, ଭିତରୁ ଚକୋଲେଟ୍ ବାହାରିସି କରି।
ଆରେ।
କାଣା କାଣା ଗାତା କେତେ ଗୁଲଗୁଲିଆ ଦିଶୁଛି।
ଖାଇବୁ ତୁଇ?
ହେଟା ମଗେଇଛନ୍ ବା।
କାଣା ଖାଇବୁ?
ମୁଇଁ ଟ୍ୱିଙ୍କଲ ଦିଦିନୁ ଅଧା ବ୍ରାଉନିସ୍ 2 ସ୍ପୁନ୍ ଖାଇକରି ଦେଖମି, ଭଲ୍ ଲାଗବା ବେଲେ ମୁଇଁ ଗୁଟେ ମଗାମି ମୋର୍ ଲାଗି।
ଓହୋ।
ଯଦି ଭଲ ନ ଲାଗିଲେ ତ କିନି ଦେବନି।
ଭଲ୍ ନାଇଁ ଲାଗଲେ କାଣା ଖାଇବୁ? ଛତୁଆ।
ମୋମୋଜ ଖାଇବୁ ବେଟା?
ଭଲ୍ ନାଇଁ ଲାଗଲେ ଛତୁଆ ଖାଇବା। ଛତୁଆ ପ୍ଲେଟେ।
ମୋମୋଜ ତମେ ବି ଖାଇବ ତ? ହଉ।
ମୋମୋଜ ତ ସେ
ଚିକେନ।
ଏଇଟା ହଉଛେ ଦାବେଲି, ଏଟା ଆଲୁର ସବଜି ଥିସି, ଏଥିରେ ପଡ଼ିଥିସି ଡାଲି। ଆଉ ଏଇଟା କାଣା? ଏଇଟା କାଣା କି? ବାଦାମ।
ଦିଅ, ଦିଅ, ମୁଁ କାଢ଼ି ଦଉଛି, ଦିଅ।
ଜୈନ ଅଛି।
ନାଇଁ ପକ, ତମେ ଖାଇଦିଅ, ଅଗଲାଲେ ଆମେ ଖାଇମୁ ତାରପରେ।
ଧର ବେଟା, ଧର।
ମତେ ଗୋଟେ।
ଝାଲ ଦେବି?
ହଁ, ଦଉ। ଏଥିରେ ବି ଝାଲ ଦଉନ, ଏଥିରେ ଝାଲ ଦଉନ।
ହେଟା ଖ ତମେ। ବିନା ଚଟନି ଖ, ଚଟନି ରାଗ କରସି ବାବୁ। କାଣା କେ ଡୁଙ୍ଗୁଛେ ଦେଖ ତ। ଏ ଇନ୍ସପେକ୍ସନ।
ଏ ସସ୍।
ଏ ଫୁଡ ଇନ୍ସପେକ୍ସନ।
ଖା, ଏଥିରେ ଖା, ନାନୀ, ଖା, ଖା, ଆଉ ମଗାମା, ଏଥିରେ ଟେନସନ ନାଇଁ।
ଓ। ବୁଆ, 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 ବୁଆ। ଇଟା ଖାଇବ, ଇଟା ତମେ ଦିଟା।
ଖାଉ ନା, ସାଧାଟା ଖା।
ହଁ।
କେଶୁ ଖାଇବ ନା, ଏଟା ଖା।
ଆମର ଏଇଟା ଖାଉ।
ବଢ଼ିଆ ଲାଗୁଛି।
ଚୋକୋଲାଭା କେନ୍ତା ଲାଗୁଛେ? ଚୋକୋଲାଭା କେନ୍ତା ଲାଗୁଛେ? ତମର କାଣା ବ୍ରାଉନି କେନ୍ତା ଲାଗୁଛେ?
ଗୁଟେରୁ ଅଧିକା ଖାଇ ନାଇଁ ପାର, ମୁହଁ ବାନ୍ଧି ଦେସି। ତାର କାଲି ଆସିକି ଫେର୍ ନେମା।
ଅଜବ ଦିଶୁଛି।
କେଶୁ, ଏଇଟା ତମର।
ଖାଇ ତ ଦେଖ।
କେଶୁ, ଏଇଟା ଖାଇବା ତମର। ଓଏ।
ଓଇ।
ୟମି କହିଦେ।
ୟମି।
तो ये कोल्ड ड्रिंक, ये स्प्राइट में तो मैंने, ये तो पानी है। पागल बनाया, बड़ा मजा आया।
ଉଲ୍ଲୁରୁ ପାଗଲ ହେଲା ନ। ଆର୍ କାଣା କାଣା ହେବା ଯେ କେ ଜାନେ।
ପାଗଲରୁ ବୋଝା।
ତାର ମୁଡ୍ ହେବା। ଦାବେଲି, ବ୍ରାଉନିଜ୍, କୋଲ୍ଡ ଡ୍ରିଙ୍କସ୍, ଢୋକଲା, ମୋମୋସ୍ ସବୁ ସରଲା ପରେ ଏଇଟା ଆମେ ବାହାରକେ ପଲେଇ ଆଇଲୁ, ଯେନ କି ଗୁପଚୁପ୍ ଆଉ ଚାଉମିନ ମଞ୍ଚୁରିଆନର ଠେଲା ଲାଗିଛେ। ଗୁପଚୁପ୍ ବହୁତ ଥର ଖାଇଛୁଁ, ଆଉ ନାନୀର ଫେଭରେଟ୍ ମଞ୍ଚୁରିଆନ, ତାଙ୍କୁ ଭଲ୍ ଲାଗ୍ସି। ତ ମଞ୍ଚୁରିଆନ ଖାଇମା ବୋଇଲେ ତ ଇନ ବସିଛୁଁ, ୱେଟ୍ କରିଛୁଁ ଆମର୍ ବାରି କେତେବେଲେ ଆସ୍ବା ଯେ। ଆଉ ଇଟା ହେଲା ଗୁମାଣ୍ଡରାର ସବକର୍ନୁ ପୁରୁଣା ବଡ଼୍ ବିଲ୍ଡିଂ, ଯେନ୍ଥିରେ କି ଲିଫ୍ଟ ବି ଲାଗିଛେ। ଆମର୍ ପଛାଡ଼େ ଦେଖିପାରୁଥିବେ। ଆସିଗଲା ଇଟା ଆମର୍ ମଞ୍ଚୁରିଆନ। ଲାଇଟ୍ ଜଲେଇକିରି ଭଲସେ ଦେଖଉଛେଁ, ରହୁନ୍। ଖାଇବାର୍ ଲୋକ୍ ଆମେ ଖାଇଦେଲୁ, ଆଉ ଇଟା ପଇସା ଦେବାର୍ ଲୋକ୍ ଆସିଛନ୍ ପଇସା ଦେବାର୍ ଲାଗି। ପଇସା ଦେଇକରି ସେ ପଲାବେ, ଆମେ ଖାଇ ଖୁଆ କରି ଘରକେ ଯିମୁ। ଘରକେ ଗଲା ପରେ ରନ୍ଧା ବଢ଼ା ସରଲା, ସବୁ ସରଲା। କାଲି ଅଛେ ମଙ୍ଗଳବାର, ମାନେ ଏଇଟା ଟିକେ ପୁରୁଣା ବ୍ଲଗ୍ ନା, ହେଥିର୍ ଲାଗି। ଆଜି ତ ହେଇଗଲାନ ବୁଧବାର, ଏଇଟା ସୋମବାର ଦିନର ବ୍ଲଗ୍ ଥିଲା। ତ ମଙ୍ଗଳବାର ଅଛେ, ସକାଳୁ ଆମର୍ ମାଉସୀ ନାଇଁ ଆସନ୍ କାମ୍ କରବାର୍ ଲାଗି, ତ ଅସ୍କଟ ହେବା କଂସା ଗିନା, ତ ହେଥିର୍ ଲାଗି ସବୁ ଇଟା ମୁଇଁ ମାଜି ଦଉଛେଁ। ଆଉ ମିଲ୍ ନାନୀଙ୍କୁ କହିଲି କି କେତେ ଟ୍ରାଇପଡ଼ ଲଗାମି, ତମେ ଟିକେ ଠିଆ ହେଇଦିଅ ବୋଲିକିରି। ଟାଇମ୍ ବି କେତେ ହେଇଛେ ଜାନିଛନ୍? 11:30 ହେଲାନ। ବାକି ସବୁ କାମ୍ ସାରିକିରି ଏକା ଶୁଇଯିମି, ନା ତ ସକାଲୁ ଜଲ୍ଦି ଉଠବାକେ ପଡ଼ବା, ଯେନ୍ଟା କି ମୁଇଁ ଏଫୋର୍ଡ କରି ନାଇଁ ପାରେ 4:30, 5 ବଜେରୁ। ତାର୍ନୁ ବେଟର୍ ମୁଇଁ 1 ବଜେ ତକ୍ ପଛେ ଚେତି ଦେସି। ଆଉ ଯେହେତୁ କାମ୍ କରବାର୍ ଅଛେ, ଟାକବାର୍ ଅଛେ, ତ ବାବୁ ଏଇଟା ବନଉଛନ୍ ଚାହା। ବାସନ ମାଜି ସାରଲେ ଚାହା ବି ଟିକେ ପିଇଦମା। ତ ଦେଖୁନ୍, ଏନ୍ତା କରି ସାବୁନ ଟିକେ ନେବେ, ଏନ୍ତା କରି ଭଲ୍ କରି ରଖବେ। ଆର୍ ଯେନ୍ ମାନେ ଏନ୍ତା ଥିବା ନା, ସେଥିରେ ଏନ୍ତା ବତରେଇ ଦେଇଥିବେ ସାବୁନ ପାନିକେ, ଆର୍ ତରାକେ ଥି ଦେଇଥିବେ ବୋଇଲେ ପଛେ ସେଥିରେ ଫେର୍ ମଜା ହେବା। ଠିକ୍ ଅଛେ, ବାସନ ମଜା ବି ଶିଖେଇଦେଲି, କାଲି ଆଇବେ ଘର ପୁଛା ବି ଶିଖେଇଦେମି। ହଉ, ଏହେଦେ ଶୁଇ ଯାଉନ୍।
ପୂଜା କରା ବି ଶିଖେଇଦେମି ବଲ୍, ନାଇଁ କେଁ?
ନାଇଁ, ପୂଜା କରା ମୋର୍ ଶାଶୁ ଶିଖେଇଦେବେ। ମଙ୍ଗଳବାର ପୂଜା।
ପୂଜା କରବାର୍ ଲାଗି ଟିକେ ଟାଇମ୍ ଅଛେ ବଲ୍।
ପୂଜା କରବାର ଟାଇମ୍ ଅଛେ।
ହଉ, ଠିକ୍।
ମୋର୍ ଲେଖେ ପୂଜା ଚାହିଁଲେ ବି କରି ନି ପାରନ୍ ନ। ତ କାଣା ହେଇଗଲା ବାସନ? ହଁ, ଏନ ଧୁଆ ହେଇକିରି ଅଛେ, ଆଉ ଏହେଦେ ଚାହା ଥଣ୍ଡା ହେଇଯିବା, ଅଧାରୁ ଚାହା ବନେଇକି ଆନଲି। କହିଲେ ଆମେ ରାତିରେ 11 କାଣା, 12 କାଣା, 1 କାଣା, 2 କାଣା।
ବରଗନିଆ ଖାଲି ପିଉଛ, ଜାଣିକି ନାଇଁ।
ମନ୍ ଲାଗଲେ ଆମେ ଚାହା ପିଇସୁଁ। ନିଜେ ନାଇଁ ପିଆ ବୋଇଲେ ଆର୍ କିଏ କାଁ କରବା ସେଟା? ଏଇ ପେଟିସଟା ଆନିକିରି ଏଟା କାଁ କରବ? ଚାଣ୍ଟି ଖୁଆବ କାଁ?
ଏଟାକେ ତ ମୁଇଁ କହିଲି ଫ୍ରିଜ ଭିତରେ ଭରି ଦେ ରେ ମା।
ରଖିଦେ।
ମାଇ କାଲି ଓଭନ ଇଏ କରିଦେବା।
ଏଇ ଛୁଆକୁ ବି ନିଦ ନି ଲାଗବାର୍। ସକାଲୁ ଅଛେ କେଶୁର ସ୍କୁଲ, ମାର ମଙ୍ଗଳବାର, ଆଉ ବାବୁର ଅଫିସ। ମୋର୍ କିଛି ନା ନ। ମୋର୍ କିଛି ନି ଥାଇକିରି ବି ସବକର୍ନୁ ବିଜି ମୁଇଁ। ତ ବାବୁ ଆଉ ମା କାଲି କରବେ ମହାପ୍ରଭୁ ଘର୍, ଆର୍ ମୁଇଁ କର୍ମି ରନ୍ଧା ଘର୍। ଏଥିଲେ ଅଧା ହେଦେ କରି ଦଉଛେଁ, ସକାଲୁ ଫେର୍ କାଲି 5 ବଜେରୁ ଉଠଲେ ଯାଇକରି। ତ ଯାଅ କରି କୁରା ଯିମା, ଆମେ ନାଇଁ ଯିବାର୍ ତକ୍ ସେ ପିଲା ବି ନାଇଁ ଯାଏ, ଖାଲି ଏନ୍ତା ଧାଁ ଧପଡ଼ ଧାଁ ଧପଡ଼ ଦୁଇ ଭାଇ ବହେନ୍ ହଉଥିବେ। ଇଥିର୍ ଲାଗି ଏକା କେଶୁ ବଲାଙ୍ଗୀର ଯିବାକେ ପସନ୍ଦ ନାଇଁ କରେ। ଏନ ଯେତେ ହେଲେ ଯେନ୍ ନାନୀ ଛୁଆ ପିଲା ପଲେଇ ଆସୁଛନ୍ ନା, ତାକେ ମଜା। ସେନ କେହି ନାଇଁ ନ, ସିଧା ଡାଇରେକ୍ଟ କହୁଛେ କି ହେନ ତ କେହେସି ଛୁଆ ଛୁଇ ନାଇଁ ନ, କିଏ ଯିବା ହେନକେ ବଲାଙ୍ଗୀର ବୋଲିକରି। ତ ଚାଲୁନ୍, ମୁଇଁ ଫେର୍ ବାକି ରନ୍ଧା ବଢ଼ା ସାରସି, ସରି, ବାସନ କୁସନ ମାଜି ସାରସି, ଫେର୍ ଶୁଇଗଲା ବେଲେ କଥା ଲାଗମି। ତ ଦେଖୁନ୍, ଆପଣମାନେ ବି କେତେ ମାର୍କ ଦେବେ ଯେ ଡିସାଇଡ଼୍ କରବେ। ସବୁ ତ ସଫା କରିଦେଲି ମୋର୍ ହିସାବେ, ଯେତେ ମୁଇଁ ପାରଲି।
ମାର୍କ ଦେବାଟା ନାଇଁ ଭୁଲବେ କମେଣ୍ଟରେ। ତ ହେଇଗଲା ରେଡ଼ି। ସକାଲୁ ମା ଚାହା କରି ଆଇବେ ବେଲେ ବିରକ୍ତ ନାଇଁ ଲାଗେ, ସବୁଆଡ଼େ ସଫା ସୁତର। ଗୁଟେ ନ ବାସନ ମାଜି ନି ପାରିଲି ରେ ବୁଆ, ଏଇଟା ପୁଡ଼ି ପୁଡ଼ା କରି ନିଗିଲେଇ ଦେଇଛନ୍ ଇଟାକେ। ପୁଡ଼େଇ ଦେସନ୍ କ୍ଷୀର ବସେ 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 ବସେ।
ବେଲେ ଗୋଟେ କାମଟେ କରିବୁ, ଟିକେ ପାଣି ଦେଇକି ସର୍ଫ ଦେଇକରି ହେ ଗ୍ୟାସରେ ଜଲେଇ ଦେଲେ ଆପେ ଆପେ ହେଇଯିବା।
ବାହାରି ଯିବା।
ହଁ, ବାହାରି ଯିବା। ତାପରେ ଷ୍ଟିଲ୍ ଗୋଟେ ଦେଇକରି ଘଷିଦେବୁ ବୋଲେ।
ଷ୍ଟିଲ୍ ଗୋଟେ ନାଇଁ ନ, ଷ୍ଟିଲ୍ ଗୋଟେ ଥିଲେ ତ ଏମିତି ସଫା କରିଦେଇଥିତି।
ନାଇଁ ବେଲେ ମାନେ କମ୍ ପରିଶ୍ରମରେ ବି ହେଇଯିବା। ପାଣି ଟିକେ ଦେଇଦେବୁ, ସର୍ଫ ଟିକେ ଦେଇଦେବୁ ଆଉ ଗ୍ୟାସରେ ବସେଇଦେବୁ। ମୁଇଁ ଏଇଟା ଛାଡ଼ି ଦେଇଛି, ନାଇଁ ଜାଣି, ନାଇଁ ଆଗରୁ କହିବି।
ବୋଇଲେ ମିଲାନି ମତେ ଦେଲେ 10ରୁ 9 ମାର୍କ, ଆର୍ ମୋର୍ ଭାଞ୍ଜି ମତେ ଦେଲେ 10ରୁ 10 ମାର୍କ। ତ ଯାଉଁ ଯିମା, ଯେତେ ଯାହା ହେଲା ମାର୍କ ତ ମିଲିଗଲା। ଏଇଟା ସିଙ୍କରେ ଆମର ପାଏନ୍ ସବୁବେଲେ ରହୁଛେ, ସିଆଡ଼ୁ ପାଏନ୍ ସବୁବେଲେ ଥକ୍ ଥକ୍ ହଉଛେ, ନୂଆ ଟ୍ୟାପ୍ ଲାଗ୍ବା, ଆର୍ ଇଆଡ଼ୁ ପାଏନ୍ ଜମା ହେଇଯାଉଛେ, ବୋଇଲେ ବହୁତ ଇରିଟେଟ୍ ଲାଗୁଛେ। ମଙ୍ଗଳବାର ପୂଜା ସରିଲେ ବୁଧବାର, ଗୁରୁବାର, ଶୁକ୍ରବାର ଫେର୍ ମାମାଙ୍କର ଶ୍ରାଦ୍ଧ। ତାର୍ ଆଗରୁ ଯଦି ସୁବିଧା ହୁଏ ବୁଧବାର ଦିନ କିଚେନ୍ କେନ୍ତା ସିଫ୍ଟ କରସୁଁ ସବୁ ନିଗଲେ ନୁକଲା କରି ଆର୍ଘେ, ତ ହେନ୍ତା ଟିକେ କିଚେନ୍ଟା ସଫା କରିବା, ଠିକ୍ ଅଛେ। ତ ଭିତରେ କେଶୁ ଶୁଛେ, ମୁଇଁ ଟିକେ ଇନ ବଏସି, ରିଲାକ୍ସ ହେସି ଆଉ ଯେ ତାପରେ ଫେର୍ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି କରି ମୁଇଁ ବି ଯିମି ଶୁଇ। ତ ହେରେ ସଡ଼ନ୍ ବାସନ ମାଜିଲା ବେଲେ ବଢ଼ିଆ ଜିନିଷଟେ ମୁଇଁ ଭାବଲି, ବିଚାର କଲି। ତ ସେଟା ବିଚାର ତ ମୁଇଁ ଏକଲା କରିଛେଁ, ତାପରେ ବାକି ମାନଙ୍କର୍ ସାଙ୍ଗେ ଟିକେ କଥାବାର୍ତ୍ତା କରିକିରି ଟିକେ ସେଟାକେ ଇମ୍ପ୍ଲିମେଣ୍ଟ କର୍ମା ବୋଲିକିରି ଭାବୁଛେଁ, ଠିକ୍ ଅଛେ। ତ ଚଲୁନ୍, କଣ୍ଟିନ୍ୟୁ ନାଇଁ ରଖୁନ୍, ବ୍ଲଗ୍ ଇନ ଏଣ୍ଡ କରୁଛେଁ। ଖାନା ପିନା ମସ୍ତ ହେଲା। ମୁଇଁ ରାତି ଆଉ କିଛି ନାଇଁ ଖାଇ, କେଶୁକେ ଖୁଆଇଦେଲି, ବାବୁ ବି କିଛି ନାଇଁ ଖାଇଲେ, ଦାବିଲିରେ ଆମର୍ ପେଟ୍ ପୁରିଗଲା। ବାକି ସମସ୍ତେ ଖାଇଲେ। ଛତି ତରକାରୀ ହେଇଥିଲା, କୋବି ତରକାରୀ, ବନ୍ଧାକୋବି ତରକାରୀ ହେଇଥିଲା। ମୁଇଁ ଆଉ ଟ୍ରାଇପଡ଼ ନାଇଁ ଲଗେଇନ, କେତେ ଦେଖବେ ସେ ଜିନିଷ୍ କହୁନ୍। ତ ଯେନ୍ଟା ଦେଖେଇ ପାରିଲି ସେଟା ଦେଖାଲି। ଏନ୍ଜୟ କରୁଥିବେ ଆଶା କରୁଛେଁ। ଆଉ ପଜିଟିଭ୍ ରହୁନ୍, ଖୁସ୍ ରହୁନ୍, ଟେନସନ୍ ଫ୍ରି ରହୁନ୍ ଆର୍ ଖୁସ୍ ଖୁସ୍ ବାଲା ଭିଡ଼ିଓ ମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଚଲୁନ୍, ବହୁତ ଜଲ୍ଦି ଫେର୍ କାଲିନ ଭେଟ ପଡ଼ମା ଆଉ ଗୋଟେ ନୂଆ ଭ୍ଲଗ୍ରେ। ନମସ୍କାର, ଜୁହାର। ଆକ୍ଚୁଆଲି ସତ କଥା କହେମି, ସକାଲୁ ମୋର୍ ଦିମାଗ ଥି ଢୁକୁଛେ, ମୁଇଁ ସତେ ଜୟ ମା ସମଲେଇ ନି କହେବାର୍ ଯେ ମୋର୍ ଭ୍ଲଗ୍ରେ ଭ୍ୟୁ ନାଇଁ ଯିବାର୍ କାଁ ବୋଲିକିରି। ତ ଲାଷ୍ଟ ତକ୍ ଯେନ୍ ମାନେ ଦେଖିଛନ୍, ପ୍ଲିଜ୍ ମତେ ବତାବେ ସତେ କାଁ ଯେ। ତ ଚଲୁନ୍, ରହିଲି, ଜୁହାର।